ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ଷଷ୍ଠ ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ନିଜ ନିଜ ପିଲାମାନଙ୍କୁ ପରୀକ୍ଷା ପୂର୍ବରୁ ଏହା ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରାନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଥିପାଇଁ 20 ମାର୍କ ରହିଛି। କ ନମ୍ବର, କବିତାରେ ଯଶୋଦାଙ୍କ ମାତୃସ୍ନେହ କିପରି ଫୁଟି ଉଠିଛି? ଏହାର ଉତ୍ତରରେ ଲେଖିବା, ଏହି କବିତାଟିରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହ ଫୁଟି ଉଠିଛି। ପୁତ୍ର କୃଷ୍ଣଙ୍କୁ ସବୁ ପ୍ରକାରର ସେବା କରି ଯଶୋଦା ତାଙ୍କର ମା ମନର ଅବଶେଷକୁ ମେଣ୍ଟାଇଛନ୍ତି। ଖ ନମ୍ବର, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ଏହାର ଉତ୍ତରରେ ଲେଖିବା, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତନ ହୋଇଅଛି। ଏହା ଫଳରେ ବନ ପ୍ରଦେଶରେ ଆଉ ସେ ଋଷି ଆଶ୍ରମ ନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରବେଶ ମୁଖରିତ ହେଉନାହିଁ। ଗ ନମ୍ବର, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଏହାର ଉତ୍ତରରେ ଲେଖିବା, ଗାନ୍ଧିଜୀ ଲେଖକଙ୍କୁ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଘ ନମ୍ବର, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ଏହାର ଉତ୍ତରରେ ଲେଖିବା, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକାର ଲୋକ ଅଧିକ ବ୍ୟସ୍ତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଉ ନମ୍ବର, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହୁଛନ୍ତି? ଏହାର ଉତ୍ତରରେ ଲେଖିବା, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ବାସି ନୀରରେ ତାଙ୍କ ମୁଖ ଧୋଇଦେବେ ଓ ଅମୃତ ପାଣି କଦଳୀ, ଲବଣୀ, ଅଧାମ, ଗୋଟିକା ଓ ଖଣ୍ଡ ସହିତ ଖୁଆଇବେ ବୋଲି କହିଛନ୍ତି। ଚ ନମ୍ବର, ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ଏହାର ଉତ୍ତରରେ ଲେଖିବା, ତାଙ୍କ ହାତଯାକ କାଦୁଅ, ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କହି ମର୍ଗାନ ଲେଖକଙ୍କୁ କ୍ଷମା ମାଗିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଏଥିପାଇଁ 5 ମାର୍କ ରହିଛି। ପ୍ରଶ୍ନଗୁଡ଼ିକ ହେଲା, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଲି, ଅଧାମ ଗୋଟିକା ପୁଲି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ, କିମ୍ବା ମହିମଣ୍ଡଳେ ଦୁଃଖ ଚାହିଁ ଜଲ ଛାଡ଼ିଲା ତୋଷ ହେଇ। ଏ ଦୁଇଟା କବିତା ମଧ୍ୟରୁ ଗୋଟିଏର ସରଳ ଭାଷାରେ ବୁଝେଇକି ଲେଖିବା। 3 ନମ୍ବର, ସରଳ ଭାଷାରେ ଉତ୍ତର ଲେଖ। ଏଥିପାଇଁ ମଧ୍ୟ 5 ମାର୍କ ରହିଛି। ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ, କିମ୍ବା ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଏ ଦୁଇଟା ମଧ୍ୟରୁ ଗୋଟେକୁ ଆମେ ସରଳ ଭାଷାରେ ବୁଝାଇକି ଲେଖିବା। ତାପରେ 4 ନମ୍ବର, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ଏଠାରେ ଦୁଇଟି ରଚନା ଦିଆଯାଇଛି, ତୁମ ପ୍ରିୟ ଖେଳ କିମ୍ବା ଶୀତ ଋତୁ। ଦୁଇଟା ରଚନା ମଧ୍ୟରୁ ଗୋଟେର ଆମକୁ ରଚନା ଲେଖିବା ପାଇଁ କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 5 ନମ୍ବର, ଏ ବର୍ଷ ଗୁରୁ ଦିବସ କିପରି ପାଳନ କଲ ବର୍ଣ୍ଣନା କରି ବାପାଙ୍କ ନିକଟକୁ ଚିଠି ଲେଖ, କିମ୍ବା ତୁମ ଦେହ ଅସୁସ୍ଥ ଥିବା ହେତୁ 3 ଦିନ ଛୁଟି ଦେବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ ଲେଖ। ଏଥିପାଇଁ 5 ମାର୍କ ରହିଛି। ଆମେ ଗୁରୁ ଦିବସ କିପରି ପାଳନ କଲୁ ତାହା ବର୍ଣ୍ଣନା କରି ବାପାଙ୍କ ନିକଟକୁ ଚିଠି ଲେଖିବା କିମ୍ବା ଦେହ ଅସୁସ୍ଥ ଥିବାରୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବା। 6 ନମ୍ବର, ଯେକୌଣସି ଗୋଟିକର ପାଦ ପୂରଣ କର। ଏଥିପାଇଁ 2 ମାର୍କ ରହିଛି। କ, ଛତୁ ଯେ ଛତ୍ର ପ୍ରାୟ ହୋଇ, ତାପରେ ଖ, ଅଳପ ନଦୀଏ ପୁରିଲେ। ଏହାର ଅନ୍ୟ ପଦଗୁଡ଼ିକ ଆମେ ପୂରଣ କରିବା, ଗୋଟେ ଗୋଟେ ପଦ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 7 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଉତ୍ତର ଲେଖ। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛିକି ଆମେ ଉତ୍ତର ଲେଖିବା। କ ନମ୍ବର, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡେସ୍କୁ ଆସିଥିଲେ। ଅପସନ୍ରେ ଅଛି ସମ୍ବଲପୁର, ଖୋର୍ଦ୍ଧା, କଟକ ନା ପାରଳା ଖେମୁଣ୍ଡି। ଏହାର ସଠିକ୍ ଆନ୍ସର୍ ହେଇଯିବ ପାରଳା ଖେମୁଣ୍ଡି। ଖ ନମ୍ବର, ଶୀତ ଋତୁ ପୂର୍ବରୁ କେଉଁ ଋତୁ ଆସେ? ଅପସନ୍ରେ ଅଛି ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ। ଶୀତ ଋତୁ ପୂର୍ବରୁ କେଉଁ ଋତୁ ଆସେ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ। କିଏ ଆସିଲା? ହେମନ୍ତ। ତ ଏଠାରେ ଆମ ଉତ୍ତର ହେଇଯିବ ହେମନ୍ତ। 8 ନମ୍ବର, ବାକ୍ୟ ଗଠନ କର। ଭୁଞ୍ଜନ୍ତି ଓ ତ୍ରାସ, ଏହାକୁ ଲଗେଇକି ଆମେ ଗୋଟେ ଗୋଟେ ବାକ୍ୟ ଗଠନ କରିବା। ଭୁଞ୍ଜନ୍ତି ମାନେ ଖାଆନ୍ତି ଓ ତ୍ରାସ ମାନେ ଭୟ କରିବା। ଏହାକୁ ଲଗେଇକି ଗୋଟେ ଗୋଟେ ବାକ୍ୟ ଗଠନ କରିବା। 9 ନମ୍ବର, ନିଶି ପ୍ରତିଶବ୍ଦ ଲେଖ। ନିଶିର ଗୋଟେ ପ୍ରତିଶବ୍ଦ ଲେଖିବା, ରାତି। 10 ନମ୍ବର, ଅସମ୍ମାନ ପରି ଆଗରେ ଅ ଥାଇ ଆଉ ଗୋଟିଏ ଶବ୍ଦ ଲେଖ। ଅସମ୍ମାନ ପରି ଆଉ କ'ଣ ଶବ୍ଦ ହେଇପାରିବ ଯାହା ଆଗରେ ଅ ରହିବ? ଅପରିଷ୍କାର, ଅପମାନ, ଏହିଭଳି ଶବ୍ଦ ହେଇପାରିବ। 11 ନମ୍ବର, ଦୁଃଖ କଷ୍ଟ ପରି ଆଉ ଗୋଟିଏ ଶବ୍ଦ ଲେଖ। ଯେମିତି ପାଣି, ପବନ, ପଶୁ, ପକ୍ଷୀ, ଏମିତି ଲେଖିପାରିବା ଯୋଡ଼ା ଶବ୍ଦ।
12 ନମ୍ବର, ନିର୍ଭୁଲ ଶବ୍ଦଟିକୁ ବାଛି ଲେଖ। ଏଠାରେ ତିନୋଟି ଶବ୍ଦ ଦିଆଯାଇଛି ବାଲ୍ମୀକିର, କେଉଁଟା ଠିକ୍ ଅଛି ତାହା ଆମକୁ ବାଛିବା ପାଇଁ କୁହାଯାଇଛି। ଦ୍ୱିତୀୟରେ ଯେଉଁ ବାଲ୍ମୀକି ଲେଖାହେଇଛି ତାହା ସଠିକ୍ ଆନ୍ସର୍, ତ ତାକୁ ଆମେ ଲେଖିବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ଷଷ୍ଠ ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ଏହା ପ୍ରାକ୍ଟିସ୍ କରାନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.